ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ସଫଳା ଦାସ କଟକରୁ ନେଇ ଆସିଛି ଆପଣମାନଙ୍କ ପାଖକୁ ମିଶିକି କହୁଥିବା ଗପଟିଏ, ଯାହାର ନାଁ ହେଉଛି ଈଶ୍ୱରଙ୍କ ଅନୁଗ୍ରହ ବା ଈଶ୍ୱରଙ୍କ ସହାୟତା ବା ଈଶ୍ୱରଙ୍କ କୃପା। ଏଥର ଗପଟିଏ ଶୁଣନ୍ତୁ। ଗୋଟିଏ ଗାଁରେ ମୁନା ବୋଲି ପିଲାଟିଏ ଥିଲା। ସେ ତା ମାମୁଁ ଘରେ ରହି ବଢ଼ୁଥିଲା। ଯେତେବେଳେ ଧୀରେ ଧୀରେ ମୁନା ବଡ଼ ହେଇଗଲା, ଜାଣିବୁ ମିଶି, ସେ ଜାଣିପାରିଲା ଯେ ସବୁ ପିଲାଙ୍କର ବାପା ମା ଅଛନ୍ତି, କିନ୍ତୁ ତାର ବାପା ମା କ'ଣ ତା ପାଖରେ ରହୁନାହାନ୍ତି। ସବୁ ପିଲାଙ୍କର ତ ବାପା ମା ତାଙ୍କ ପିଲାଙ୍କ ପାଖରେ ରହୁଛନ୍ତି। ଏ କଥାକୁ ନେଇ ଥରେ ସେ ତା ମାମୁଁକୁ ପଚାରିଲା, ମାମୁଁ, ସମସ୍ତଙ୍କର ତ ବାପା ମା ଅଛନ୍ତି, ମୋ ବାପା ମା କ'ଣ ନାହାନ୍ତି? ସବୁ ପିଲାଙ୍କ ପାଖରେ ତାଙ୍କ ବାପା ମା ରହୁଛନ୍ତି, ମୋ ବାପା ମା କାହିଁ ମୋ ପାଖରେ ରହୁନାହାନ୍ତି? ଏ କଥା ଯେତେବେଳେ ସେ ମାମୁଁକୁ ପଚାରିଛି, ଜାଣିଲୁ ମିଶି, ମାମୁଁ ତାର କ'ଣ କଲେ ନା ତାକୁ କହିଲେ, ତୋ ବାପା ମା ଅଛନ୍ତି, ତୋ ବାପା ମା ପରା ଆମ ଗାଁର ରାମ ମନ୍ଦିରରେ ରାମଜୀ। ଏ କଥା ଶୁଣି ମୁନା କ'ଣ କଲା ନା ଦିନେ ରାତିରେ ନ ଖାଇ ନ ପିଇ କାନ୍ଦି ତା ବାପା ମା ପାଖକୁ ପଳେଇଲା। ଯେତେବେଳେ ବାପା ମା ପାଖକୁ ପଳେଇଲା, ସେତେବେଳେ ଦେଖିଲା ଗାଁ ମନ୍ଦିର ତାଲା ପଡ଼ିଛି। ସେ ଝରକା ବାଟେ ଡେଇଁ ଭିତରକୁ ପଶିଲା। ଯେତେବେଳେ ଭିତରକୁ ପଶିଲା, ଦେଖିଲା ରାମଜୀ ଅଛନ୍ତି। ତାକୁ ବେଶୀ କାନ୍ଦ ମାଇଲା, ଆଉ ସେ ବେଶୀ ପୁଣି କାନ୍ଦିଲା କାନ୍ଦିଲା, ନ ଖାଇନି, ଭୋକ କରୁଛି। ରାମଜୀ ତା କଥା ଜାଣିପାରିଲେ, କାହିଁକିନା ସେ ଭଗବାନ, ସମସ୍ତଙ୍କ କଥା ଜାଣନ୍ତି। ସେଇଠୁ କ'ଣ କଲେ ନା ତାଙ୍କ ସିଂହାସନରୁ ତଳକୁ ଓହ୍ଲାଇ ଆସିଲେ। ତଳକୁ ଓହ୍ଲାଇ ଆସି ମୁନାକୁ ପ୍ରସାଦ ଦେଲେ ଖାଇବାକୁ। ଆଉ ମୁନା ଖାଇଲା ବେଳେ ରାମଜୀ ତା ପାଖରେ ବସିଲେ। ଯେତେବେଳେ ତା ପାଖରେ ବସିଛନ୍ତି, ମୁନା ସେତେବେଳେ ପଚାରୁଛି, ତମେ କାହିଁକି ମାମୁଁ ଘରେ ରହୁନ, ଏଠିକି ପଳେଇ ଆସିଛ? ସବୁ ପିଲାଙ୍କର ପରା ବାପା ମା ଅଛନ୍ତି, ବାପା ମା ପାଖରେ ପିଲାମାନେ ଅଛନ୍ତି, ତମେ କାହିଁକି ମୋତେ ଏକୁଟିଆ ଛାଡ଼ି ଦେଇଛ? ଏ କଥା ଯେମିତି କହିଛି, ରାମଜୀ କ'ଣ କଲେ ନା ପଥର ମୂର୍ତ୍ତି ହେଇ ତାଙ୍କ ସିଂହାସନରେ ପୁଣି ଯାଇ ବସି ପଇଲେ। ଯେମିତି ବସି ପଡ଼ିଛନ୍ତି ମିଶି, ମୁନା କ'ଣ କଲା ନା ତାକୁ ଟେକି ନେଇ ଆଇଲା। ଯେତେବେଳେ ଟେକି ନେଇ ଆଇଛି, ଖଡ଼ଖାଡ଼ ଟିକେ ଶୁଭିଲା। ଯେମିତି ଖଡ଼ଖାଡ଼ ଶବ୍ଦ ଶୁଭିଛି, ମନ୍ଦିର ପୂଜାରୀ ମନ୍ଦିରରେ ରହୁଥିଲା, ସିଏ ସେଇଠୁ ପାଖକୁ ଆସିଲା ମୁନା ପାଖକୁ, କହିଲା, ଏ ତୁ ଏ ମୂର୍ତ୍ତି କୁଆଡ଼େ ନେଉଛୁ? ଇଏ ପରା ରାମଜୀ। ନା, ଇଏ ହେଉଛନ୍ତି ମୋର ବାପା ମା, ମୁଁ ୟାଙ୍କୁ ମୋ ମାମୁଁ ଘରକୁ ନେଉଛି, ନେଇଯାଉଛି। ଯେତେବେଳେ ଏ କଥା ଶୁଣିଲେ, ଆଶ୍ଚର୍ଯ୍ୟ ହେଇଗଲା ପୂଜାରୀ। କହିଲା, ଏ ପିଲାଟି କ'ଣ ଏମିତି କହୁଛି, ରାମଜୀ ହେଉଛନ୍ତି ତାର ବାପା ମା। ମୁନା କ'ଣ କଲା ନା ସେ ମୂର୍ତ୍ତିକି ଧରି, ପଥର ମୂର୍ତ୍ତିକି ଦୌଡ଼ିଲା। ଆଉ ସେ ଦୌଡ଼ିଲା ବେଳକୁ ବାଟରେ ନା ତୁଳସୀ ବଣ ଥିଲା, ଝୁଣ୍ଟିକିରି ପଡ଼ିଗଲା। ଆଉ ଯେତେବେଳେ ତୁଳସୀ ବଣରେ ପଡ଼ିଯାଇଛି, ସେତେବେଳେ ମୁନା ଅଚେତ ହେଇଗଲା। ଇଏ କଥା କିଏ ଜାଣିଲେ ଜାଣିଛୁ? ଏ କଥାକୁ ରାମଜୀ ଜାଣିପାରିଲେ। କହିଲେ, ଆହା, ପିଲାଟି କେତେ କଷ୍ଟ ପାଇଲା। ଏ କଥା ରାମଜୀ ଜାଣିପାରି ରାମାନନ୍ଦ ବୋଲି ଜଣେ ଲୋକକୁ ପଠେଇଲେ। କହିଲେ, ଯା, ମୁନା ତୁଳସୀ ବଣରେ ପଡ଼ିଛି, ତାକୁ ତୋ ଘରକୁ ନେଇ ଆସିବୁ। ରାମାନନ୍ଦ କ'ଣ କଲେ ନା ତୁଳସୀ ବଣ ଯାକେ ଗଲେ। ଦେଖିଲେ ସତକୁ ସତ ମୁନା ପଡ଼ିଯାଇଛି ତୁଳସୀ ବଣରେ। ରାମାନନ୍ଦ କ'ଣ କଲେ, ତାକୁ ଘରକୁ ନେଇକିରି ଆସିଲେ। ଘରକୁ ଆଣି ଭଲରେ ରଖିଲେ ଆଉ ତାକୁ ପାଠ ପଢ଼େଇଲେ। ଯେତେବେଳେ ତାକୁ ପାଠ ପଢ଼େଇଲେ, ତା ନାଁ ଦେଲେ, ତାକୁ ତୁଳସୀ ବଣରୁ ପାଇଥିଲେ ବୋଲି ତା ନାଁ ଦେଲେ ତୁଳସୀ ଦାସ। ଦେଖିଲୁ ମିଶି, ଯେଉଁ ପିଲାମାନଙ୍କର ବାପା ମା ନାହାନ୍ତି, ଭଗବାନ କେମିତି।
ତାର ବାପା ମା ପୁରା ହେଇଯାଆନ୍ତି। ତୁଳସୀ ଦାସଙ୍କୁ ରାମାନନ୍ଦଜୀ ରଖିଲେ। ତୁଳସୀ ଦାସ ଭଲରେ ରହିଲେ ଆଉ ବଡ଼ ହେଇଗଲେ। ବଡ଼ ହେଇଗଲେ ଯେତେବେଳେ ତାଙ୍କୁ ନା ତୁଳସୀ ଦାସରୁ ସମସ୍ତେ ଜାଣିଲେ ଗୋସ୍ୱାମୀ ତୁଳସୀ ଦାସ ନାମରେ। ଆଉ ସିଏ ନା ରାମାୟଣ ଲେଖିଲେ ଆଉ ରାମାୟଣକୁ ଗାନ କଲେ। ତୁ ବଡ଼ ହେଇଗଲେ ତାଙ୍କ ବିଷୟରେ ଆହୁରି ବେଶୀ ଜାଣିବୁ।